ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆପଣ ଗୋଟିଏ ଭିଡ଼ିଓ ବନାନ୍ତୁ ଯେଉଁଥିରେ ଆମେ ସବୁତକ ବେସିକ୍ ପାଇପାରିବୁ, ମାନେ ଯେଉଁଥିରେ ଆମକୁ ଭର୍ବ ଦେଖିବାକୁ ମିଳିବ, ଯେଉଁଥିରେ ଆମକୁ ସବଜେକ୍ଟ ଦେଖିବାକୁ ମିଳିବ, ଅବଜେକ୍ଟ ଦେଖିବାକୁ ମିଳିବ, ସେଣ୍ଟେନ୍ସ କେମିତି ତିଆରି ହେଉଛି ଦେଖିବାକୁ ମିଳିବ, ସବୁ କିଛି ଯେମିତି ଆଭେଲେବଲ୍ ଥିବ। ସୋ ପିଲାମାନେ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଏକଦମ ବେସିକ୍ ଲେଭେଲର ସବୁତକ ଜିନିଷ ଆଭେଲେବଲ୍ ଅଛି, ସବୁତକ ଆପଣମାନଙ୍କୁ ଶିଖିବାକୁ ମିଳିବ। କେବଳ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଜାଣିବା present helping verbs. Present helping verbs ମାନେ ବର୍ତ୍ତମାନ ସମୟରେ ବ୍ୟବହାର ହେଉଥିବା ସାହାଯ୍ୟକାରୀ କ୍ରିୟା, ମାନେ ସେଇ ସବୁ ୱାର୍ଡ ବିଷୟରେ ଜାଣିବା। ଓକେ, ପ୍ରେଜେଣ୍ଟରେ ଆମେ ଏଇସବୁ ଭର୍ବ ୟୁଜ୍ କରିଥାଉ। ଫର୍ଷ୍ଟ ହେଉଛି is, am, are. Is, am, ଆର୍ କୁ ଆପଣ ପ୍ରେଜେଣ୍ଟରେ ୟୁଜ୍ କରିଥାନ୍ତି। ଓକେ, ସିମ୍ପଲ ସେଣ୍ଟେନ୍ସ ହଉ କିମ୍ବା ଟେନ୍ସ ବାଲା ସେଣ୍ଟେନ୍ସ ହଉ, ଆପଣ is, ଆମ୍, ଆର୍ କୁ ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ୟୁଜ୍ କରିଥାନ୍ତି। ଯେଉଁଥିରେ ଆପଣ is, ଆମ୍, ଆର୍ ଟେନ୍ସରେ ୟୁଜ୍ କରିଥାନ୍ତି, ମାନେ ସେଇଭଳିଆ କାମ ଆପଣଙ୍କୁ ଦେଖିବାକୁ ମିଳିଥାଏ, ଯେମିତିକି କରୁଛି ବା ଚାଲୁଅଛି। ମାନେ ଯେତେବେଳେ କଣ୍ଟିନ୍ୟୁ ଥାଏ, ସେତେବେଳେ ଆପଣ is, ଆମ୍, ଆର୍ ୟୁଜ୍ କରିଥାନ୍ତି। ଓକେ, ଦେଖନ୍ତୁ, ତା ସହିତ ପ୍ରେଜେଣ୍ଟରେ ଆପଣ ୟୁଜ୍ କରିଥାନ୍ତି ହ୍ୟାଜ୍ କିମ୍ବା have. Has କିମ୍ବା have. କିନ୍ତୁ ହ୍ୟାଜ୍ ହାଭ୍ର ମିନିଂ କ'ଣ ଦେଇଥାଏ ଯେତେବେଳେ ଆପଣ ଟେନ୍ସରେ ୟୁଜ୍ କରିଥାନ୍ତି ପ୍ରେଜେଣ୍ଟ ଟେନ୍ସରେ? ଯାହାର ଅର୍ଥ ଦେଇଥାଏ କରିଛି ବା କରିସାରିଛି। ମାନେ ଯେତେବେଳେ ଆପଣମାନେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବେ have, has, ତାର ଅର୍ଥ ଆସିଯିବ ଗୋଟେ କାମ କରିଛି ବା କରିସାରିଛି। ସେମିତି ଆପଣମାନେ ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ଉଡ୍ have tour ମଧ୍ୟ ୟୁଜ୍ କରିଥାନ୍ତି, ଯାହାର ଅର୍ଥ ହେଇଥାଏ କରିବାକୁ ପଡୁଥିବ, କରିବାକୁ ପଡୁଥିବ। ଆଉ ମଧ୍ୟ ପ୍ରେଜେଣ୍ଟରେ ହେଲ୍ପିଂ ଭର୍ବ ଆପଣମାନେ ୟୁଜ୍ କରିଥାନ୍ତି ହାଜ୍ ଟୁ କିମ୍ବା have two, ଯାହାର ଅର୍ଥ ହେଇଥାଏ କରିବାକୁ ଅଛି ବା କରିବାକୁ ପଡ଼ିବ, କମ୍ପଲସନ୍ ସେନ୍ସରେ, ମାନେ ବାଧ୍ୟତାମୂଳକ ସେନ୍ସରେ ଆପଣ ହାଜ୍ ଟୁ, have two ପ୍ରେଜେଣ୍ଟରେ ୟୁଜ୍ କରିଥାନ୍ତି। ତା ସହିତ ପ୍ରେଜେଣ୍ଟରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ ହ୍ୟାଜ୍ କିମ୍ବା have been. Has been କିମ୍ବା have been, ଯାହାର ଅର୍ଥ ହେଇଥାଏ ହୋଇସାରିଛି। ଓକେ, ହୋଇସାରିଛି। ଇଏ ଥିଲା ପ୍ରେଜେଣ୍ଟରେ ଆପଣମାନେ କୋଉ କୋଉ ହେଲ୍ପିଂ ଭର୍ବକୁ ୟୁଜ୍ କରିବେ। କ୍ଲିୟର? ଆଗକୁ ଦେଖିବା। ନେକ୍ସଟ ଏବେ ଆମେ ଜାଣିବା sentence types. Sentence types formula, ମାନେ ସେଣ୍ଟେନ୍ସ କେତେ ପ୍ରକାର ଥାଏ ଆଉ ତାର ଫର୍ମୁଲା କ'ଣ କ'ଣ ଥାଏ। ଓକେ, ଦେଖନ୍ତୁ, ଯୋଉ ବି ସେଣ୍ଟେନ୍ସ ହେଇଯାଉ, ଏଇଟା ମାଷ୍ଟର ମାଇଣ୍ଡ ଫର୍ମୁଲାରେ ଥାଏ। ମାନେ ମୋର ଟେନ୍ସ ବାଲା ସେଣ୍ଟେନ୍ସ ଅଧିକାଂଶ 80 to 90% sentence ଯଦି ଆପଣ ଦେଖିବେ ଇଂଲିଶରେ, ସେଟା ଏଇ ମାଷ୍ଟର ମାଇଣ୍ଡ ଫର୍ମୁଲାରେ ଥାଏ। କ'ଣ ନା ପ୍ରଥମେ ଥାଏ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ମାନେ ଭର୍ବର 1, 2, 3 ଏଠି ଯୋଉ ମୁଁ ଲେଖିଛି forms. Okay, first form, second form କିମ୍ବା ଥାର୍ଡ ଫର୍ମ, ଏଇଭଳିଆ ଟେନ୍ସ ଆକର୍ଡିଂ ରହିପାରେ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡସ୍ ରହେ। ଓକେ, ଏବେ ଦେଖନ୍ତୁ, ମାନେ ସେଣ୍ଟେନ୍ସର କ୍ୟାଟାଗୋରୀ। ସେଣ୍ଟେନ୍ସ କେତେ ପ୍ରକାର? ସେଣ୍ଟେନ୍ସ ଆପଣମାନଙ୍କର ଚାରି ପ୍ରକାରର। ଗୋଟେ ହେଉଛି ସିମ୍ପଲ ସେଣ୍ଟେନ୍ସ, ସେକେଣ୍ଡ ହେଉଛି ନେଗେଟିଭ ସେଣ୍ଟେନ୍ସ, ଥର୍ଡ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆଣ୍ଡ ଫୋର୍ଥ ହେଉଛି ଇଣ୍ଟରୋଗେଟିଭ ନେଗେଟିଭ ବା ନେଗେଟିଭ ଇଣ୍ଟରୋଗେଟିଭ ଆପଣମାନେ କହିପାରନ୍ତି। ସିମ୍ପଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର କୋଉ ଭଳିଆ ଦେଖନ୍ତୁ। ସିମ୍ପଲ ସେଣ୍ଟେନ୍ସରେ ପ୍ରଥମେ ଆପଣଙ୍କୁ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ତାପରେ ଅବଜେକ୍ଟ ଲେଖିବାକୁ ପଡିବ। ବୁଝୁଛନ୍ତି? କିନ୍ତୁ ନେଗେଟିଭ ସେଣ୍ଟେନ୍ସଟା ଟିକେ ଅଲଗା। ଟିକେ ଅଲଗା ମାନେ ବେଶୀ ଆପଣଙ୍କୁ ପାହାଡ଼ ଭାଙ୍ଗିବାକୁ ପଡିବନି। ହେଲ୍ପିଂ ଭର୍ବ ପରେ କେବଳ not use କରିଦେବେ। ଯେମିତି ଆପଣମାନେ ସିମ୍ପଲ ସେଣ୍ଟେନ୍ସ ଲେଖିଲେ subject, helping verb, verb, object, କେବଳ ଆପଣମାନଙ୍କୁ ହେଲ୍ପିଂ ଭର୍ବ ପରେ not use କରିଦେବାକୁ ପଡିବ। ବାକି ଯାହା ଥିଲା ସେଇଆ ନେଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଫର ହେଇଯିବ। କ୍ଲିୟର? ଏବେ ଆସିଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କେମିତି ଲେଖିବେ ଦେଖନ୍ତୁ। ସିମ୍ପଲ ସେଣ୍ଟେନ୍ସ ଆପଣ କେମିତି ଲେଖୁଥିଲେ? ଫର୍ଷ୍ଟ ବାଲା sentence subject, helping verb, verb, object. Interrogative ସେଣ୍ଟେନ୍ସରେ କେବଳ ହେଲ୍ପିଂ ଭର୍ବ ଆଉ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିବେ, ମାନେ ହେଲ୍ପିଂ ଭର୍ବକୁ ପ୍ରଥମରେ ଆଣିବେ, ସବଜେକ୍ଟକୁ ସେକେଣ୍ଡରେ ନେବେ। ବାକି ଯେମିତି ଭର୍ବ, ଅବଜେକ୍ଟ ତା ଜାଗାରେ ଥିଲେ ସେମିତି ରହିବେ। ଇଏ ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖିବେ। ଦେନ୍ ହେଉଛି ନେଗେଟିଭ ଇଣ୍ଟରୋଗେଟିଭ ବା ଇଣ୍ଟରୋଗେଟିଭ ନେଗେଟିଭ, ମାନେ କୋଶ୍ଚିନ୍ ଥିବ, ନାହିଁ ନଥିବା ବି ଥିବ। ତାକୁ କେମିତି ଲେଖିବେ ନା ପ୍ରଥମେ ଲେଖିବେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ଯେମିତି ଆପଣମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖୁଛନ୍ତି। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ not, ତାପରେ ଭର୍ବ, ତାପରେ ଅବଜେକ୍ଟ। କ୍ଲିୟର? ଏବେ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ କ୍ରିକେଟ ଖେଳୁଛି। ସେ କ୍ରିକେଟ ଖେଳୁଛି। ଏଇଟା ଦେଖନ୍ତୁ, ଆମେ ଇଂଲିଶରେ କହୁଛେ "He is playing cricket." କେମିତି ରହିଲା? କୋଉ ଷ୍ଟ୍ରକ୍ଚର ମାଧ୍ୟମରେ ରହିଲା? ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଫର୍ମୁଲା ହିସାବରେ ରହିଲା। ଆମେ ପ୍ରଥମେ ଲେଖିଲେ ହି ମାନେ ସବଜେକ୍ଟ, is ରହିଲା ହେଲ୍ପିଂ ଭର୍ବ, ପ୍ରେଜେଣ୍ଟ ପାଇଁ ଆମେ ୟୁଜ୍ କଲେ, ପ୍ଲେଇଂ ଏଇଟା ହେଲା ମେନ୍ ଭର୍ବ, କ୍ରିକେଟ ହେଲା ଅବଜେକ୍ଟ। ତାମାନେ Subject, helping verb, verb, object, mastermind formula ହିସାବରେ ରହିଲା। ବୁଝିପାରିଲେ? ଏବେ ଆଗକୁ ଯିବା। ଏବେ ଆପଣ ଭାବୁଥିବେ, ମ୍ୟାଡାମ, ଏଇ ତ ଠିକ ଅଛି, ଆପଣ କହିଦେଲେ subject, helping verb, verb, object, କେମିତି ସିମ୍ପଲ ସେଣ୍ଟେନ୍ସ ରହିବା, ତାକୁ କେମିତି ନେଗେଟିଭ କରିବା, ଇଣ୍ଟରଗେଟିଭ କରିବା କିମ୍ବା ନେଗେଟିଭ ଇଣ୍ଟରଗେଟିଭ କରିବା। କିନ୍ତୁ ଆପଣ ଆମକୁ କହିଦିଅନ୍ତୁ ଯେ ସବଜେକ୍ଟ ହିସାବରେ ଆମେ କ'ଣ କ'ଣ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ସବଜେକ୍ଟ ହିସାବରେ ଆପଣମାନେ ନାଁକୁ ଜେନେରାଲି ୟୁଜ୍ କରିଥାନ୍ତି। ତା ସହିତ ନାଁ ବଦଳରେ ୱାର୍ଡ ଯୋଉ ୟୁଜ୍ କରିଥାନ୍ତି, ସେଇଠି ଟିକେ ପିଲାମାନଙ୍କର କନଫ୍ୟୁଜନ ହେଇଥାଏ। କ'ଣ କ'ଣ ଦେଖନ୍ତୁ, ନାଁ ବଦଳରେ ଆପଣ ଯୋଉ ସବୁ ୱାର୍ଡକୁ ସବଜେକ୍ଟ ଭାବରେ ୟୁଜ୍ କରିଥାନ୍ତି, ସେଗୁଡାକ ମେନଲି ଏଇ ସବୁ ୱାର୍ଡ ହେଇଥାଏ। କ'ଣ ନା ଆଇ, ଯାହାର ଅର୍ଥ ହେଇଥାଏ ମୁଁ, ୟୁ, ଯାହାର ଅର୍ଥ ହେଇଥାଏ ତୁମେ, ଆପଣ ବା ଆପଣମାନେ, ୱି, ଯାହାର ଅର୍ଥ ହେଇଥାଏ ଆମ୍ଭେ ବା ଆମ୍ଭେମାନେ, ଦେ, ଯାହାର ଅର୍ଥ ହେଇଥାଏ ସେମାନେ, ହି ପୁଅ ପିଲା ପାଖରେ ୟୁଜ୍ ହୁଏ, ସି ଝିଅ ପିଲା ପାଖରେ ୟୁଜ୍ ହୁଏ, ଇଟ୍ କିଛି ବି ଆପଣଙ୍କର ନନ୍ ଲିଭିଂ ଥିଙ୍ଗସ୍ ପାଖରେ ୟୁଜ୍ ହୁଏ। ଓକେ, ଏହାର ଯଦି ଆପଣ ଅବଜେକ୍ଟ ଫର୍ମ ଦେଖିବେ, ମାନେ ଅବଜେକ୍ଟ ଭାବରେ ୟୁଜ୍ ହେଲେ ଆଇର ଅବଜେକ୍ଟ ଫର୍ମ ମି ୟୁଜ୍ ହେବ, ଯାହାର ଅର୍ଥ ହେଇଥାଏ ମତେ। Your object form use ହେବ ୟୁ, ଯାହାର ଅର୍ଥ ହେଇଥାଏ ତୁମେ ବା ତୁମକୁ। ୱିର ଅବଜେକ୍ଟ ଫର୍ମ ହେଉଛି ଅସ୍ ବା ଆମକୁ। ଦେର ଅବଜେକ୍ଟ ଫର୍ମ ଭାବରେ ଆପଣ ୟୁଜ୍ କରିବେ ଦେମ୍ ବା ସେମାନଙ୍କୁ। ହିର ଅବଜେକ୍ଟ ଫର୍ମ ଆପଣ ୟୁଜ୍ କରିବେ ହିମ୍ ବା ତାଙ୍କୁ। ସିର ଅବଜେକ୍ଟ ଫର୍ମ ଆପଣ ୟୁଜ୍ କରିବେ ହର୍ ବା ତାଙ୍କୁ ବା ଗୋଟେ ଝିଅଟାକୁ। ଇଟ୍ ର ଅବଜେକ୍ଟ ଫର୍ମ ସେ ଇଟ୍। କ୍ଲିୟର ହେଇଗଲେ ସବଜେକ୍ଟ ଅବଜେକ୍ଟ କ'ଣ? ଏବେ ଦେଖିବା ହେଲ୍ପିଂ ଭର୍ବର ଟାଇପ୍ସ। ଓକେ, ହେଲ୍ପିଂ ଭର୍ବର ଟାଇପ୍ସ ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟରେ ଆପଣମାନେ ହେଲ୍ପିଂ ଭର୍ବ କ'ଣ କ'ଣ ୟୁଜ୍ କଲେ ନା ହାଜ୍ କିମ୍ବା have କିମ୍ବା do, does, is, am, are। ପ୍ରେଜେଣ୍ଟର ହେଲ୍ପିଂ ଭର୍ବ ଏତିକି ମନେ ରଖିଥାନ୍ତୁ। ପ୍ରେଜେଣ୍ଟର ହେଲ୍ପିଂ ଭର୍ବ କିଏ କିଏ ନା has, have, do, does, is, am, are। ଏଇଗୁଡ଼ା ପ୍ରେଜେଣ୍ଟରେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଥାଏ। ସେମିତି ପାଷ୍ଟରେ ଆପଣମାନେ ହେଲ୍ପିଂ ଭର୍ବ ୟୁଜ୍ କରିଥାନ୍ତି ହାଡ୍, did, was କିମ୍ବା ୱେର୍। ଓକେ, ସେମିତି ଫ୍ୟୁଚର ଆପଣମାନେ ହେଲ୍ପିଂ ଭର୍ବ ୟୁଜ୍ କରିଥାନ୍ତି will, will be, will have, will have been। ବୁଝିପାରିଲେ? ଇଏ ହେଲା ତିନିଟା ଯାକ ଟେନ୍ସରେ କ'ଣ କ'ଣ ଆପଣ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଆପଣ ୟୁଜ୍ କରିଥାନ୍ତି। ଏବେ ଦେଖିବା ମୋଡାଲ ଭର୍ବର ଟାଇପ୍ସ, ମାନେ ମୋଡାଲ ଭର୍ବସକୁ ମଧ୍ୟ ଆପଣ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ tense according। Okay, present, past, future according ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଉ ଫ୍ୟୁଚର ପାଇଁ ଆପଣ ଏଇସବୁ ମୋଡାଲ୍ସକୁ ୟୁଜ୍ କରିପାରିବେ। କ୍ୟାନ୍କୁ ୟୁଜ୍ କରିପାରିବେ, should, may, might, must, shall ଆଉ ୱିଲ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ ପିଲାମାନେ, ପାଷ୍ଟର ମୋଡାଲ ଭର୍ବକୁ ସୂଚେଇବାକୁ ହେଲେ, ମାନେ ହେଲ୍ପିଂ ଭର୍ବ ଯେତେବେଳେ ଆପଣ ପାଷ୍ଟରେ ୟୁଜ୍ କରିବେ ମୋଡାଲ୍ସକୁ, ତ ମୋଡାଲ ସହିତ ଆପଣମାନଙ୍କର କ'ଣ ଆସିବ ନା have ଆସିବ, ତା ସହିତ ଭର୍ବ ଥର୍ଡ ଫର୍ମକୁ ଆସିବ, ତାହେଲେ ଯାଇ ସେ ପାଷ୍ଟ ଟାଇମକୁ ସୂଚେଇବ। ମାନେ ଯଦି ଆପଣ can use କରୁଛନ୍ତି ସପୋଜ, can ସହିତ have ଆସିବ, ତା ସହିତ ଯାହା ବି ଭର୍ବ ଆସିବ ତାର ଥର୍ଡ ଫର୍ମରେ ଆସିବ, ତେବେ ଯାଇ ସେଟା ପାଷ୍ଟକୁ ବୁଝେଇବ। ଓକେ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ସପୋଜ ମୁଁ ଗୋଟେ ପ୍ରେଜେଣ୍ଟର ଏକ୍ସାମ୍ପଲ କହିଲି, ତାକୁ ଯିବା ଉଚିତ, ତାକୁ ଯିବା ଉଚିତ, ବର୍ତ୍ତମାନ ସମୟରେ ତାକୁ ଯିବା ଉଚିତ ଆମେ କହୁଛେ, ତ ଆମେ ସିମ୍ପଲି କହିବା ମୋଡାଲ ୟୁଜ କରି he should go, he should go। ଏଠି should ପରେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କଲେ। କିନ୍ତୁ ଯଦି ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବା ଯେ ତାକୁ ଯିବା ଉଚିତ ଥିଲା, ତାକୁ ଯିବା ଉଚିତ ଥିଲା, ଏଠି ଆମେ should ସହିତ have use କରିବା, ତା ସହିତ ଭର୍ବ ଥର୍ଡ ଫର୍ମ ୟୁଜ କରିବା, ତାହେଲେ ଯାଇ ଇଏ ପାଷ୍ଟକୁ ବୁଝେଇବ। ତ ଆମର ସେଣ୍ଟେନ୍ସ ହେଇଯିବ he should have gone, he should have gone, ତାକୁ ଯିବା ଉଚିତ ଥିଲା, ଯୋଉଟା କି ପାଷ୍ଟକୁ ବୁଝେଇଲା। ବୁଝିପାରିଲେ? ଏବେ ଆମେ ଜାଣିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଥିରେ ପିଲାମାନେ ବହୁତ କମେଣ୍ଟ କରନ୍ତି ଯେ ମ୍ୟାଡାମ, ପର୍ସନ କନସେପ୍ଟଟା ଆମକୁ ଟିକେ ବୁଝେଇ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଏବେ ଆମେ ଜାଣିବା ପର୍ସନ କନସେପ୍ଟ। ପର୍ସନ କେତେ ପ୍ରକାର ଇଂଲିଶରେ? ପର୍ସନ ହେଉଛି ତିନି ପ୍ରକାରର: first person, second person, third person। First person ଯିଏ କହେ, ଯେମିତିକି ମୁଁ ଏବେ କହୁଛି, ତ ଆଇ ମାନେ ମୁଁ ହେଲି I, I ହେଲା ଫର୍ଷ୍ଟ ପର୍ସନ। ଯଦି ତୁମେ ମୋ ସହିତ ମିଶିଯିବ, ତାହେଲେ ଆମେ ହେଇଯିବୁ କ'ଣ? ଆମ୍ଭେ। ଆମ୍ଭେ ମାନେ we, we ହେଇଯିବ ମଧ୍ୟ ଫର୍ଷ୍ଟ ପର୍ସନ। ସୋ I ଆଉ we ହେଲେ ଫର୍ଷ୍ଟ ପର୍ସନ। ସେକେଣ୍ଡ ପର୍ସନ ଯାହା ସହ କଥା ହୁଅ, ମୁଁ ଏବେ କଥା ହଉଛି ଆପଣଙ୍କ ସହିତ ବା ତୁମେ, ଆପଣ, you, your plural form ସେ you, you ହଉଛି ସେକେଣ୍ଡ ପର୍ସନ। ଏବେ ଜାଣିବା ଥାର୍ଡ ପର୍ସନ। ଥାର୍ଡ ପର୍ସନ କ'ଣ ନା ଯାହା ବିଷୟରେ ତୁମେ କଥା ହୁଅ। I, we କୁ ଛାଡ଼ିଦେଲେ, I, we ହେଲା ଫର୍ଷ୍ଟ ପର୍ସନ, you କୁ ଆପଣ ସେକେଣ୍ଡ ପର୍ସନ। I, we, you କୁ ଛାଡ଼ିଦେଲା ପରେ ଆଉ ଯାହା ପର୍ସନ ରହିଲା, ସେ ହେଲେ ଥାର୍ଡ ପର୍ସନ, ଯାହା ବିଷୟରେ ଆପଣ କଥା ହଉଛନ୍ତି। ସପୋଜ ମୁଁ ଆପଣଙ୍କ ସହିତ ରାମ ବିଷୟରେ କଥା ହଉଛି, ତ ମୁଁ ହେଲି ଫର୍ଷ୍ଟ ପର୍ସନ, ଆପଣଙ୍କ ସହ କଥା ହେଲି, ଆପଣ ହେଲେ ସେକେଣ୍ଡ ପର୍ସନ।
କାହା ବିଷୟରେ କଥା ହେଲି? ରାମ ବିଷୟରେ କଥା ହେଲି। ସୋ ରାମ ଏଠି ହେଇଗଲା ଥାର୍ଡ ପର୍ସନ। କ୍ଲିୟର? ଏବେ ଜାଣିବା ସବଜେକ୍ଟ, ଅବଜେକ୍ଟ, ଭର୍ବ ଆଉ ହେଲ୍ପିଂ ଭର୍ବର ଡିଟେଲ୍ସରେ। ଓକେ, ବହୁତ ପିଲା ମତେ କହୁଛନ୍ତି ଯେ madam, subject, verb, object, helping verb ଆପଣ ତ କହିଦେଲେ କେମିତି କ'ଣ ରହିବ, କିନ୍ତୁ ତାକୁ ଟିକେ ଡିଟେଲ୍ସ ବୁଝାନ୍ତୁ। ସୋ ସେଥିପାଇଁ ମୁଁ ଏଇ ଚାପ୍ଟରଟା ମଧ୍ୟ ଏଇଠି ନେଇଛି। ଦେଖନ୍ତୁ ପିଲାମାନେ, ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି କାମ କରୁଥିବା ବ୍ୟକ୍ତି। ସବଜେକ୍ଟ ହେଉଛି କାମ କରୁଥିବା ବ୍ୟକ୍ତି। ଯିଏ ସେଣ୍ଟେନ୍ସରେ କାମ କରେ ବା ଯାହା ବିଷୟରେ କୁହାଯାଏ, ସେ ହେଲା ସବଜେକ୍ଟ। କ୍ଲିୟର? ଅବଜେକ୍ଟ କ'ଣ? ଯାହା ଉପରେ କାମ କରାଯାଏ, ଯାହା ଉପରେ କାମଟା ହୁଏ, ସେ ହେଲା ଅବଜେକ୍ଟ। ଭର୍ବ କ'ଣ? ଯାହା କାମ ହୁଏ, ସେଟା ହେଲା ଭର୍ବ। ହେଲ୍ପିଂ ଭର୍ବ କ'ଣ ନା ଯୋଉଥିରେ କାମର ସମୟ ଜଣାପଡ଼େ, ସେ ହେଲା ହେଲ୍ପିଂ ଭର୍ବ। ଗୋଟେ ଏକ୍ଜାମ୍ପଲ ନେବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ସପୋଜ ମୁଁ କହୁଛି ମୁଁ ଭାତ ଖାଉଛି, ତ ମୁଁ ସେଣ୍ଟେନ୍ସ କହିବି "I am eating rice." I am eating rice. I ହେଉଛି ଏଠି ସବଜେକ୍ଟ, କାରଣ କାମଟା କିଏ କରୁଛି ନା ମୁଁ କରୁଛି। ଆମ୍, ଆମର ଆପଣମାନେ ଜାଣିସାରିଲେ, କାରଣ ଉପରେ ମୁଁ ଆପଣମାନଙ୍କୁ କହିଲି ଆମ୍ ହେଉଛି ହେଲ୍ପିଂ ଭର୍ବ, ଯୋଉଟାକି ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରାଯାଏ। ତ ଆମର ଆପଣମାନେ ଜାଣିଗଲେ ଯେ ଏଇଟା ପ୍ରେଜେଣ୍ଟ ଟାଇମ୍ର କଥା। କ୍ଲିୟର? ତା ସହିତ ମୁଁ କହିଲି ଇଟିଂ। ଇଟିଂ କ'ଣ ନା ଖାଇବା କାମଟା ହେଉଛି ଇଟିଂ, ଖାଉଛି। ତ ଏଇଟା ହେଲା ଭର୍ବ। କ'ଣ ଖାଉଛି, କାହା ଉପରେ କାମଟା ହେଉଛି? ମୋ ଖାଇବା କାମଟା କାହା ଉପରେ ହେଉଛି? ରାଇସ୍ ଉପରେ ହେଉଛି। ତ ରାଇସ୍ ହେଲା ଏଠି ଅବଜେକ୍ଟ। କ୍ଲିୟର? ଏବେ ଦେଖିବା important words meaning. Important word meaning କ'ଣ, ଯୋଉଥିରେ ପିଲାମାନଙ୍କର ଟିକେ କନଫ୍ୟୁଜନ ଥାଏ। ଏଇ ତିନିଟା ୱାର୍ଡରେ ବେଶୀ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ଦେଖନ୍ତୁ, could, should, might. କୁଡ୍ର ଅର୍ଥ ହେଇଥାଏ ହୋଇପାରିଲା ବା ହୋଇପାରେ ସେନ୍ସରେ ଆମେ କୁଡ୍କୁ ୟୁଜ୍ କରିଥାଉ। ସୁଡ୍ର ୟୁଜ୍ ହେଉଛି ଉଚିତ ସେନ୍ସରେ ଆମେ ୟୁଜ୍ କରିଥାଉ। ମାଇଟ୍କୁ ଆମେ ହୁଏତ, ମାନେ ଲେସ୍ ପସିବିଲିଟି ସେନ୍ସରେ ୟୁଜ୍ କରିଥାଉ। ଓକେ, ଏଇ ତିନିଟା ପିଲାମାନେ ବେଶୀ କନଫ୍ୟୁଜ ହେଇଯାଆନ୍ତି, ସେଥିପାଇଁ ମୁଁ ଏଇ ତିନିଟା ମୋଡାଲକୁ ନେଇଗଲି। ଦେନ୍ ଏବେ ଆମେ ଜାଣିବା possessive adjective and possessive pronouns. Possessive adjective କ'ଣ, ପଜେସିଭ ପ୍ରୋନାଉନ୍ କ'ଣ? ଫର୍ଷ୍ଟ ଆମେ ଜାଣିବା ପଜେସିଭର ଅର୍ଥ କ'ଣ। ଦେଖନ୍ତୁ ପିଲାମାନେ, ପଜେସିଭ ମାନେ ଅଧିକାର। ଯୋଉଥିରେ ଆପଣମାନଙ୍କର ଅଧିକାର ଅଛି, ତାକୁ କହନ୍ତି ପଜେସିଭ। ଆଉ ଆଡଜେକ୍ଟିଭ ଆମେ କେତେବେଳେ କହିବା? ଯେ ଗୋଟେ ନାଉନକୁ କ୍ୱାଲିଫାଏ କରୁଥିବ, ଗୋଟେ ପ୍ରୋନାଉନକୁ କ୍ୱାଲିଫାଏ କରୁଥିବ। ସୋ ଯେତେବେଳେ ଗୋଟେ ନାଉନକୁ ଗୋଟେ ଅଧିକାର କଥା କୁହାହେଇଥିବ, କ୍ୱାଲିଫାଏ କରୁଥିବ, ତ ତାକୁ ଆମେ କହୁ ପଜେସିଭ ଆଡଜେକ୍ଟିଭ। ଯେମିତିକି ଏଇ କଲମଟା ମୋର, ତ ମୁଁ କହିବି "This is my pen, this is my pen." So my ଏଠି ହେଲା possessive adjective. Okay, so my, our, your, her, his, its, their, ଆକୁ ଆମେ ପଜେସିଭ ଆଡଜେକ୍ଟିଭ ଭାବରେ ୟୁଜ୍ କରିଥାଉ। ମାଇର ଅର୍ଥ ମୋର, ଆୱାର ଅର୍ଥ ଆମର, ୟୁର ଅର୍ଥ ତୁମର, ହର ଅର୍ଥ ତାହାର, ହିଜ୍ର ଅର୍ଥ ତାହାର, ଇଟ୍ସର ଅର୍ଥ ହେଇଥାଏ ଏହାର, ଦେୟାରର ଅର୍ଥ ହେଇଥାଏ ସେମାନଙ୍କର। ଯେତେବେଳେ ଆମେ ବାକ୍ୟରେ ପଜେସିଭ ଆଡଜେକ୍ଟିଭ ୟୁଜ୍ କରିବା, ତାପରେ ନିହାତି ଆପଣମାନଙ୍କୁ ଗୋଟେ ନାଉନ୍ ଦେଖିବାକୁ ମିଳିବ। ବୁଝିପାରୁଛନ୍ତି? ପଜେସିଭ ଆଡଜେକ୍ଟିଭ ପରେ ନିହାତି ଆପଣମାନଙ୍କୁ ଗୋଟେ ନାଉନ୍ ଦେଖିବାକୁ ମିଳିବ। ଯେମିତି ମୁଁ ଏବେ ଆପଣଙ୍କୁ କହୁଥିଲି ଏହା ମୋର ପେନ୍ ଅଟେ, "This is my pen." My ପରେ ମୁଁ କ'ଣ ୟୁଜ୍ କଲି? ପେନ୍ ୟୁଜ୍ କଲି, ଯୋଉଟାକି ଗୋଟେ ନାଉନ୍। କ୍ଲିୟର? ଦେନ୍ ଏବେ ଆମେ ଜାଣିବା ପଜେସିଭ ପ୍ରୋନାଉନ୍ସ। ପଜେସିଭ ପ୍ରୋନାଉନ୍ ମଧ୍ୟ ସେଇଆ, ଅଧିକାରକୁ ସାବ୍ୟସ୍ତ କରୁଥିବା ପ୍ରୋନାଉନ୍ ଅଟେ। ଯେମିତିକି ମାଇନ୍ ମାନେ ମୋର, ଆୱାର୍ସ ମାନେ ଆମର, ୟୁର୍ସ ମାନେ ତୁମର, ହର୍ସ ମାନେ ତାହାର, his ମାନେ ତାହାର। ହର୍ସ ଆପଣ ୟୁଜ୍ କରିବେ ଝିଅ ପିଲା ପାଇଁ, his ଆପଣ ୟୁଜ୍ କରିବେ ପୁଅ ପିଲା ପାଇଁ। ଦେୟର୍ସ ମାନେ ସେମାନଙ୍କର। ତ ଏସବୁ ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ଇଏ ମଧ୍ୟ ଅଧିକାରକୁ ସୂଚେଇଥାଏ। କିନ୍ତୁ ପିଲାମାନେ, ଆପଣମାନଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡିବ, ପଜେସିଭ ପ୍ରୋନାଉନ୍ ପରେ କିଛି ନାଉନ୍ ଆସେ ନାହିଁ, ସେ ବାକ୍ୟର ଶେଷରେ ପ୍ରାୟତଃ ଆସିଥାଏ। ସପୋଜ ମୁଁ କହିବି ଏଇ ପେନ୍ଟି ମୋର, ତ ମୁଁ କହିବି "This pen is mine, this pen is mine." Mine ପରେ ମୁଁ ଆଉ ପେନ୍ ୟୁଜ୍ କଲିନି। କିନ୍ତୁ ଯେତେବେଳେ ମୁଁ କହୁଥିଲି ଏହା ମୋର ପେନ୍ ଅଟେ, ତ ମୁଁ ସେଣ୍ଟେନ୍ସ କହୁଥିଲି "This is my pen." ସେଠି ମାଇ ପରେ, ମାନେ ପଜେସିଭ ଆଡଜେକ୍ଟିଭ ପରେ ନାଉନ୍ ଆସୁଥିଲା। କିନ୍ତୁ ପଜେସିଭ ପ୍ରୋନାଉନ୍ ପରେ ଯେତେବେଳେ ମୁଁ କହିଲି ଏଇ ପେନ୍ଟି ମୋର, ତ ମୁଁ ସେଣ୍ଟେନ୍ସ କହିଲି "This pen is mine." Mine ଏଠି କ'ଣ ହେଲା? ପଜେସିଭ ପ୍ରୋନାଉନ୍। ବାକ୍ୟର ଶେଷରେ ୟୁଜ୍ ହେଲା ଆଉ ଆ ପରେ ନାଉନ୍ ଆସିଲା ନାହିଁ। କ୍ଲିୟର? ସୋ ପିଲାମାନେ, ଇଏ ଥିଲା ଏକଦମ ବେସିକ୍ ଲେଭେଲର ଇଂଲିଶ, ଯାହାକୁ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.